ସହିତ ସାମିଲ ହୋଇଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀ। ଆପଣଙ୍କୁ କଂଗ୍ରାଚୁଲେସନ୍ସ। ଆପଣଙ୍କୁ ଉଚ୍ଚ ଶିକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ବିଭାଗକୁ କେତେ ସୁଚାରୁ ରୂପେ ଆପଣ ତାର ଦାୟିତ୍ୱ ନିର୍ବାହ କରିବେ?
ନାଇଁ, ଏଥିରେ ଉଚ୍ଚଶିକ୍ଷାରେ ଆମର ବହୁତ ଭଲ କାମ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଏବଂ ବିଗତ ଦିନରେ ଆମ ଅରୁଣ ସାହୁ ଆଜ୍ଞା ବି ଆମର ମନ୍ତ୍ରୀ ଯିଏ ଥିଲେ, ବହୁତ ବହୁତ ଏଥିରେ ଉନ୍ନତି ଆଣିଛନ୍ତି ଏବଂ ଆକୁ ଯାହା ସେଥିରେ ଆହୁରି ଆମେ କେମିତି ତାକୁ କ୍ରିୟାଶୀଳ କରିବା, ଆହୁରି ଆଗକୁ କେମିତି ନେଇକି ଯିବା, ସେ ଦିଗରେ ମୁଁ ନିଶ୍ଚିନ୍ତ ଯତ୍ନବାନ ହେବି।
ଆପଣ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ସେଠି ବହୁତ ସାରା ୟୁନିଭର୍ସିଟି ମଧ୍ୟ ରହିଛି ଏବଂ ସେଥିରେ ଜିଏମ୍ ଅଟୋନମସ୍ ୟୁନିଭର୍ସିଟି ଏବଂ ଯେଉଁ ନିର୍ବାଚନ ମଣ୍ଡଳୀ ପ୍ରତିନିଧିତ୍ୱ କରୁଛନ୍ତି, ରେଢ଼ାଖୋଲ ଭୀମ ଭୋଇ କଲେଜ ମଧ୍ୟ ରହିଛି, ସେ ଦୀର୍ଘ ଦିନ ପୁରୁଣା କଲେଜ ରହିଛି। ଏଇ ଯେଉଁ ସବୁ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ତା ପାଇଁ ସ୍ୱତନ୍ତ୍ର କ'ଣ ଫୋକସ୍ ରହିବ?
ନାଇଁ, ଯେମିତି ମୁଁ କହିଲି, ମୁଁ ଜିଏମ୍ ୟୁନିଭର୍ସିଟି ସାଙ୍ଗରେ ହଉ, ସମ୍ବଲପୁର ୟୁନିଭର୍ସିଟି ସାଙ୍ଗରେ ହଉ, ସମ୍ବଲପୁର ଓପେନ୍ ୟୁନିଭର୍ସିଟି ହଉ, ଆମର ସେଠିକାର ବୁର୍ଲା ଇଞ୍ଜିନିୟରିଂ କଲେଜ ହେଇଥାଉ, ସମସ୍ତ ସାଙ୍ଗେ, ମେଡ଼ିକାଲ କଲେଜ ସାଙ୍ଗେ ହେଇଥାଉ, ମୁଁ ଓତପ୍ରୋତ ଭାବରେ ଜଡ଼ିତ ଅଛି। ଏବଂ ଆମର ଯେତେ ଉଚ୍ଚଶିକ୍ଷାରେ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ଅଛି, ଯେତେ ଆମର ସେଠିକାର କଲେଜ ଅଛି, ସବୁ ସାଙ୍ଗେ ମୁଁ ଜଡ଼ିତ ଅଛି। ତ ନିଶ୍ଚିନ୍ତ ଭାବରେ ଯାହା ମାନେ ଆକୁ ଆମର ଛାତ୍ର ସମାଜର ଭବିଷ୍ୟତ ତିଆରି କରିବା ପାଇଁ ଯାହା ଯାହା ପଦକ୍ଷେପ ଦରକାର, ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆମେ ପଦକ୍ଷେପ ନେବୁ ଏବଂ ଆଗକୁ ତାକୁ ଗୋଟେ ରୋଡ଼ ମ୍ୟାପ୍ ତିଆରି କରିବୁ।
ଆପଣ ଜାଣିଥିବେ ଯେ ଗୋଟେ ନ୍ୟାସନାଲ୍ ଏଜୁକେସନ୍ ପଲିସି ବର୍ତ୍ତମାନ ସାରା ଦେଶରେ କାର୍ଯ୍ୟକାରୀ କରାଯାଉଛି। ତା ସହିତ ଓଡ଼ିଶାରେ ଯଦି ଦେଖାଯିବ ଯେ ଉଚ୍ଚଶିକ୍ଷାର ବହୁ ସମସ୍ୟା ଦେଇକି ଉଚ୍ଚଶିକ୍ଷା ବିଭାଗ ଗତି କରୁଛି। କେତେବେଳେ ଶିକ୍ଷକଙ୍କ ବା ଅଧ୍ୟାପକମାନଙ୍କର ବିଭିନ୍ନ ସମସ୍ୟା ରହିଛି ତ କେତେବେଳେ ଛାତ୍ରଛାତ୍ରୀଙ୍କର। ଏସବୁ ସମସ୍ୟା ଭିତରେ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି କାର୍ଯ୍ୟକାରୀ କରାଯିବା, ଏ ଗୋଟେ ଚ୍ୟାଲେଞ୍ଜ ନୁହେଁ କି?
ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ବହୁତ ଭଲ ଜିନିଷ ରହିଛି ଏବଂ ଯେଉଁଥିରେ ଆଉ ଇମ୍ପ୍ରୁଭମେଣ୍ଟ ଦରକାର, ଆମେ ସେ ଦିଗରେ ନିଶ୍ଚିନ୍ତ ପଦକ୍ଷେପ ନେବା, ସୁବିଧା କରିବା, କିଛି ଅସୁବିଧା ନାହିଁ। ଯାହା ବି ଛାତ୍ରମାନଙ୍କ ଭବିଷ୍ୟତ ତିଆରି କରିବା ପାଇଁ ଯାହା ଦରକାର, ସେ ପଦକ୍ଷେପ ନିଆଯିବ।
ଆମେ ରୋହିତ ପୂଜାରୀଙ୍କଠୁ ଗୋଟେ ଆଶା କରିବା କି ବର୍ତ୍ତମାନ ଯେଉଁ 5T transformation school college କ୍ଷେତ୍ରରେ ଚାଲିଛି, ଯେ ଓଡ଼ିଶାର ଉଚ୍ଚଶିକ୍ଷା ଗୋଟେ ରୋଲ୍ ମଡେଲ ହେବ?
ନିଶ୍ଚିନ୍ତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ଖାଲି ଉଚ୍ଚଶିକ୍ଷା ଶିକ୍ଷାକୁ ଗୋଟେ ରୋଲ୍ ମଡ଼େଲ୍ କରିବା ପାଇଁ 5Tର ଯେଉଁ ସ୍କୁଲର ଆଜି ଆମେ ଦେଖୁଛେ ଯେଉଁଭଳି ଭାବରେ ଟ୍ରାନ୍ସଫର୍ମେସନ୍ କରୁଛନ୍ତି ଏବଂ ତା ସହିତ ଉଚ୍ଚଶିକ୍ଷାକୁ ବି ସେ ଚିନ୍ତାରେ ତାଙ୍କର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତ ଆକୁ ଆମେ ଶିକ୍ଷାର ଯେମିତି ମାନ ଆହୁରି ବଢ଼ିବ ଏବଂ ଆମର କିଭଳି ଭାବରେ ଆମର ଯେଉଁ ଛାତ୍ର ସମାଜର ଭବିଷ୍ୟତ ଆହୁରି କେମିତି ତିଆରି ହେବ, ସେ ଦିଗରେ ଆମେ ସବୁ ପ୍ରକାର ପଦକ୍ଷେପ ନିଆଯିବ।
ବହୁତ ବହୁତ ଧନ୍ୟବାଦ ଇଞ୍ଜିନିୟର ପୂଜାରୀ। ଆପଣ ଦେଖୁଥିଲେ ଯେ ଇଞ୍ଜିନିୟର ରୋହିତ ପୂଜାରୀଙ୍କୁ ଉଚ୍ଚଶିକ୍ଷା ବିଭାଗ ମିଳିବା ପରେ ତାଙ୍କର ପ୍ରତିକ୍ରିୟା।